କାହାଣୀଟା
ବହୁତ ବଢ଼ିଆ ହେଇଛି। ଧଡ଼କ 2 ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
10ରୁ 10।
10ରୁ 9.5।
7। 7।
ରିଲିଜ ହୋଇଯାଇଛି ନୂଆ ହିନ୍ଦୀ ଚଳଚ୍ଚିତ୍ର ଧଡ଼କ୍ 2। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାର୍ଥ ଚତୁର୍ବେଦୀ ଆଉ ତୃପ୍ତି ଦିମ୍ରି। ତେବେ ଦର୍ଶକଙ୍କୁ ଏମାନଙ୍କ ଯୋଡ଼ି କେତେ ପସନ୍ଦ ଆସୁଛି, କାହିଁକିନା ନିକଟରେ ରିଲିଜ ହୋଇଯାଇଥିବା ସୈୟାରା ତ ଖାସ କରି ୟୁଥ୍ ମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଧଡ଼କ୍ 2କୁ ନେଇକି ଦର୍ଶକଙ୍କର ରିଭ୍ୟୁ କ'ଣ ରହିଛି, ଅର୍ଥାତ୍ ଧଡ଼କ୍ 2ର କାହାଣୀ ଆଉ ଗୀତ ଦର୍ଶକଙ୍କୁ କେତେ ବାନ୍ଧି ରଖିଛି, ଚାଲନ୍ତୁ ଶୁଣିବା ଯେଉଁ ଦର୍ଶକମାନେ ଦେଖି ସାରିଲେଣି ଧଡ଼କ୍ 2।
ଏଇଟା ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଉପରେ ଫିଲ୍ମ ଥିଲା, ତାକି ଏବେ ଯେଉଁ ଚାଲିଛି, ଏବେ କାଷ୍ଟ ଉପରେ, ଦୁଇଟା ଲଭ୍ ଷ୍ଟୋରି ଉପରେ, କାଷ୍ଟ ଉପରେ ଚାଲିଛି, ତ ସେଇ ଉପରେ ହିଁ ମୁଭିଟା ଥିଲା। ତ ଯେଉଁ ତାର ହିରୋ ଯିଏ ଥିଲେ ଆମର, ସେ ତ ମସ୍ତ ମସ୍ତ ଆକ୍ଟିଂ ମସ୍ତ ଥିଲା ତାଙ୍କର। ତ ସେଇ ଯେଉଁ ଟ୍ରୁ ଲଭ୍ ଉପରେ, ତାଙ୍କ କାଷ୍ଟ ଉପରେ, ଆଉ ସେମାନେ ଯେଉଁ ପାଠ ପଢ଼ୁଥିଲେ, କେମିତି ଫ୍ୟାମିଲି ଉପରେ ଡିଷ୍ଟର୍ବାନ୍ସ ହେଉଥିଲେ ତାଙ୍କ, ମାନେ ଗୋଟେ ପୁଅ ଝିଅର ଫ୍ୟାମିଲି ଲୟର, ତେଣୁକୁ ପୁଅର ଟିକେ ଲୋ କାଷ୍ଟ ଥିଲେ ବୋଲି ତ ସେଇଟା ଉପରେ ଝଗଡ଼ା ଚାଲିଥିଲା। ତ ସେଥିପାଇଁ ତା ଉପରେ ସେ ପୁଅଟା ପୁରା ଦମ୍ ଲଗେଇକି ପୁରା ଝିଅ ପାଇଁ କେବଳ ହିଁ ଆଉ ତା ପାଠପଢ଼ା ପାଇଁ ହିଁ ଝଗଡ଼ା କରିକି ଫିଲ୍ମଟା ବନେଇଛି। ତ ଫିଲ୍ମ ମୋତେ ବହୁତ ମସ୍ତ ଲାଗିଲା।
ଧଡ଼କ 2 ବହୁତ ବଢ଼ିଆ ହେଇଛି, ଲଭ୍ ଷ୍ଟୋରି ଉପରେ ସ୍ପେଶିଆଲି ବେଷ୍ଟ। ଆଉ ଲାଷ୍ଟରେ ବି ହାପି ଏଣ୍ଡିଙ୍ଗ ହେଇଛି। ଫାର୍ଷ୍ଟ ପାର୍ଟରେ ଧଡ଼କରେ ଯେମିତି ଥିଲା ସ୍ୟାଡ଼ ଏଣ୍ଡିଙ୍ଗ, ସେଇଭଳିଆ ହେଇନି। ଓଭରାଲି ବଢ଼ିଆ ହେଇଛି। ଧଡ଼କ 2ରେ ଷ୍ଟୋରି ଭଲ ଲାଗିଲା, ଗୀତ ସେମିତି ନଥିଲା। ଧଡ଼କ 1ରେ ଗୀତ ଗୁଡ଼ା ଭଲ ଥିଲା, ଧଡ଼କ 2ରେ ଷ୍ଟୋରି ଭଲ ଥିଲା। ସେମିତି କିଛି ନାହିଁ। ସେ ଲାଷ୍ଟରେ ଯେଉଁ ମାଇଲା ଭାଓଲେନ୍ସ ବଢ଼ିଆ ଲାଗିଲା, ମାରିବା ଦରକାର ଥିଲା, ଇଚ୍ଛା ହେଉଥିଲା ପଶିକି ମାରିବା ପାଇଁ। ଆଉ 10ରୁ 9.5।
ଧଡ଼କ 2 ବହୁତ ଭଲ ଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଅଛି। ବାକି ଯାହାକୁ ଲାଇକ୍ ସିରିୟସ୍ ଷ୍ଟୋରିଜ୍ ପସନ୍ଦ, ସେ ଆସିପାରିବେ।
ଏଇଟା ପିଓରଲି ଅଛି ନା କାଷ୍ଟ ଫିଲିଙ୍ଗସକୁ ନେଇକି ଅଛି। ଲଭ୍ ଷ୍ଟୋରି, ଫ୍ୟାମିଲି ଏଗେନଷ୍ଟରେ ରହିବେ। ଏଣ୍ଡିଂରେ ହିରୋ ନିଜେ ଲୟର ହେଇକି ସେଇଟା ସବୁ ସଲ୍ଭ କରିছে।
କାହାଣୀଟା
ବହୁତ ବଢ଼ିଆ ହେଇଛି। ଧଡ଼କ 2 ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି।
ସୈୟାରାଠୁ ଏଇଟା ବେଟର୍ ହେଇଛି। 9, କାହିଁକିନା ଏକ୍ସପେକ୍ଟେସନ୍ ଥିଲା କି ଧଡ଼କ 1ରେ ଯେଉଁଟା ଥିଲା, ଯେଉଁଠି ଏଣ୍ଡ ହେଇଥିଲା ସେଇଠୁ ଷ୍ଟାର୍ଟ ହେବ ବୋଲି, ତ ଏଇଟା ଟିକେ ସେମିତି କିଛି ନଥିଲା।
ତେବେ ଆପଣମାନେ ଶୁଣୁଥିଲେ ଧଡ଼କ 2କୁ ନେଇ କ'ଣ ରହିଛି ଦର୍ଶକଙ୍କର ପ୍ରତିକ୍ରିୟା। ଖାସ କରି ଧଡ଼କ 2ରେ ଗୋଟେ ଲଭ୍ ଷ୍ଟୋରି ସହିତ ସମାଜକୁ ଗୋଟେ ମେସେଜ ଦିଆଯାଇଛି, ଖାସ କରି କାଷ୍ଟିଜିମକୁ ନେଇକି। କିନ୍ତୁ ସୈୟାରା ମୁଭିରେ ଲଭ୍ ଷ୍ଟୋରି ଜେନ୍ଜି ମାନଙ୍କୁ ଅଧିକ ପସନ୍ଦ ଆସିଥିଲା। ଆଉ କିଛି ରିଭ୍ୟୁ ନେଉଥିଲୁ ଦର୍ଶକଙ୍କ ଠାରୁ କି ଧଡ଼କ 2କୁ ଆପଣମାନେ ଫ୍ୟାମିଲି ସହିତ ଯାଇ ଦେଖିପାରିବେ। ଯଦି ଆପଣ ଧଡ଼କ 2 ଦେଖିବା ପାଇଁ ପ୍ଲାନ୍ କରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।